ହିଟ୍ ଫ୍ଲପ୍ ସାଙ୍ଗରେ ମୁଁ ନାହିଁ।
Experiment କଥା।
ଏକ୍ସପେରିମେଣ୍ଟ କରେ ଆଉ ଏଥିରେ ମଧ୍ୟ ମୁଁ କରିଛି। ଏବଂ ଏଥିରେ ନୂଆ ଝିଅଟି ଯିଏ ଗାଇଛି, ମୁଁ ତାଙ୍କ ନାଁଟି ସରି ଭୁଲି ଯାଇଛି, ସେ ବହୁତ ବଢ଼ିଆ ଗାଇଛନ୍ତି। ଶଶାଙ୍କ ଗାଇଛି, ଆମର କୁଲଦୀପ ଗାଇଛି, ଆଉ ଅନ୍ୟମାନେ ସବୁ ସେ ନୂଆ ଝିଅ ଯେ ଆଫା ଗୋଟେ ଏମିତି ଚଳଚ୍ଚିତ୍ର, ଏଥିରେ ଯେଉଁ କାହାଣୀ ଅଛି, ଅଳ୍ପ ବହୁତ ଆପଣ ଜାଣିସାରିଥିବେ କାହାଣୀକୁ ନେଇକରି ଏବଂ କାହାଣୀକୁ ନେଇକରି ଗୀତ କରାଯାଇଛି। ଏଥିରେ ଯେଉଁ ଚାରିଟି ଗୀତ ଅଛି, ଗୀତ ବହୁତ ଭଲ ହେଇଛି। ଏବଂ ସବୁବେଳେ ଗୀତ ଗୋଟେ ସିନେମାରେ ଗୋଟେ ପାର୍ଟ, ଗୋଟେ କାହାଣୀକି କେମିତି ଆଗକୁ ଡେଭଲପ୍ କରାଏ, ଏ ଆଫା ସିନେମାରେ ଅଛି। ଏବଂ ଯେଉଁ ଗୀତ ଗୁଡ଼ିକ ହେଇଛି, ତାକୁ କାହାଣୀଟାକୁ ଆଗକୁ ବଢ଼ଉଛି। ଆଉ ଚାରିଟି ଯାକ ଗୀତ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୋଟେ ଭଲ ପାଇବା ମିଳେ ପ୍ରେମାନନ୍ଦକୁ, ଏ ସିନେମାରେ ମଧ୍ୟ ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଗୀତରେ ଯେଉଁ ଏଇ ଯେଉଁ ସିନେମା ଆଫା ସିନେମାରେ ଅଶୋକର ଝିଅ ଯେଉଁ ଛୋଟ ପିଲାଟି ଯେଉଁ ରୋଲ୍ କରିଛି, ସେ ଏତେ ଚମତ୍କାର କରିଛି। ମୋତେ ଦେଖିକିରି ତାର ଯେଉଁ ଆକ୍ଟିଂ ଏବଂ ସେ ଯେଉଁ ଗୀତ ସହିତ ଯେଉଁ ଗୋଟେ ଟାଇମ୍ରେ ଗୋଟେ ସ୍ୟାଡ଼ ଯେଉଁ ଗୀତଟି ଅଛି, ସେ ଥିମ୍ ସଙ୍ଗ୍ ସହିତ ତାର ଯେଉଁ ଆକ୍ଟିଂ, ସେ ଗୀତଟାକୁ ଆହୁରି ଜୀବନ୍ତ କରିଦେଉଛି। ମୁଁ ଆଶା କରୁଛି ଆପଣମାନେ ଗୀତ ଦେଖିଲେ, ଗୀତ ଶୁଣିଲା ପରେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏବଂ ସିନେମା ବି ଭଲ ଲାଗିବ।
ଯେ ନାଁଟି ଯେମିତି ଲାଗୁଛି, ମାନେ ଗୀତ ରୋମାଣ୍ଟିକ ନମ୍ବର ଅଛି ନା?
ଦେଖନ୍ତୁ, ରୋମାଣ୍ଟିକ୍ ତ ଅଛି, ରହିବା କଥା, କିନ୍ତୁ ସିନେମାର କାହାଣୀ କ'ଣ ଚାହୁଁଛେ, ସେମିତି ମାନେ ନାହିଁ ଯେ ଗୋଟେ ରୋମାଣ୍ଟିକ୍ ଗୀତ ଦେଇଦେଲେ ଗୋଟେ ସିନେମାଟାକୁ ଆମେ ଆଗକୁ ନେଇପାରିବା, ସେମିତି ନାହିଁ। ଯଦି କାହାଣୀକୁ ନେଇ ଗୀତ, ଏଇ ଯେଉଁ ଟାଇଟଲଟା ଦେଖିପାରୁଛନ୍ତି ଆଫା, ଆଫାର ଗୋଟେ କା ଆଖିରେ ଧୂଳିଟିଏ ପଡ଼ିଗଲେ ଆଫା ଜଣେ କରେ, ଆଖିରୁ ଲୁହଟିଏ ଗଡ଼ି ପଡ଼ିଲେ ଆଫା କରେ। ତେଣୁ ଏ ସିନେମାଟି ସେଇଆ ଅଛି। ଏ ସିନେମା ଦେଖିଲା ପରେ ନିଶ୍ଚିତ ଆଖିରୁ ଲୁହ ଗଡ଼ିବ ଏବଂ ସମସ୍ତେ, କିଏ ରୁମାଲରେ କରୁ, କିଏ ଚୁନୁରେ କରୁ, କିଏ ରୁମାଲ ଗାମୁଛାରେ କରୁ, ସମସ୍ତେ ଆଫା କରିବେ, କାରଣ ଏ ସିନେମାର କଣ୍ଟେଣ୍ଟ ଦମ ଅଛି।
ଆପଣ ସବୁ ସିନେମାରେ ମାନେ ନୂଆ ନୂଆ ଗୀତ ଆସେ, ଆପଣ ଟିକେ ନୂଆ ନୂଆ ଏକ୍ସପେରିମେଣ୍ଟ କରନ୍ତି, ସେ ସବୁ ହିଟ୍ ମଧ୍ୟ ହୁଏ। ଆପଣ କିଛି ଏକ୍ସପେରିମେଣ୍ଟ କରୁଛନ୍ତି?
ଦେଖନ୍ତୁ, ହିଟ୍ ଫ୍ଲପ୍ ସାଙ୍ଗରେ ମୁଁ ନାହିଁ।
Experiment କଥା।
ଏକ୍ସପେରିମେଣ୍ଟ କରେ ଆଉ ଏଥିରେ ମଧ୍ୟ ମୁଁ କରିଛି। ଏବଂ ଏଥିରେ ନୂଆ ଝିଅଟି ଯିଏ ଗାଇଛି, ମୁଁ ତାଙ୍କ ନାଁଟି ସରି ଭୁଲି ଯାଇଛି, ସେ ବହୁତ ବଢ଼ିଆ ଗାଇଛନ୍ତି। ଶଶାଙ୍କ ଗାଇଛି, ଆମର କୁଲଦୀପ ଗାଇଛି, ଆଉ ଅନ୍ୟମାନେ ସବୁ ସେ ନୂଆ ଝିଅଟିର ନାଁ ମନେ ପଡ଼ୁନି, ଯେ ଗାଇଛି ଏବଂ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଗୀତ ଶୁଣି ସାରିଲା ପରେ, ସିନେମା ଦେଖି ସାରିଲା ପରେ ଯେ ସିନେମାଟା ଗୀତକୁ ବା ଗୀତ ସିନେମାକୁ କେମିତି ଆଗେଇ ନିଏ, ଏଥିରେ ଜଣାପଡ଼ିବ।